ଏଇନା କଂଗ୍ରେସର ଖାଲି ମାତିଛନ୍ତି। ଆଜି 11 ଜଣ ଆଗରୁ ପ୍ରେସିଡେଣ୍ଟ ଲିଷ୍ଟ ଥିଲେ, ଏବେ 2 ଜଣ ବଢ଼ିଗଲେ। ତ ତାରା ବଢ଼ିଯାଇଛି, ବାହିନୀପତି ଏବଂ ଇଏ ଶରତ ରାଉତ ବଢ଼ିଯାଇଛି। ଆଗରୁ ଥିଲେ 11, ଏ 2 1 13। ଏଇନା ମୁଁ ଯାହା ମୋ ଲିଷ୍ଟରେ ଯାହା ଦେଖୁଛି।
ମାନେ ଦଳରେ 13 ଜଣ।
13 ଜଣ ଏଇନା ସଭାପତି।
ନା, ଏବେ କ'ଣ ହବ? ପିସିସି କେବେ ପରିବର୍ତ୍ତନ ହେଉଛି?
କିଏ କହିବ?
କିଏ ହବ ଉଚିତ?
କାରଣ ଜୟଦେବ ବ୍ୟାକୁଳ, ପ୍ରସାଦ ଯଦିଓ ବ୍ୟାକୁଳ, ତା ନାଁ ପୁଳେ ଲୋକ କହୁଛନ୍ତି। ଶରତ ରାଉତ ବ୍ୟାକୁଳ, ଆମର ଇଏ ମୁକିମ ତ ବ୍ୟାକୁଳ, ଆଉ ତାପରେ ଆମର ଇଏ ଭକ୍ତ ଦାସ ବ୍ୟାକୁଳ। କେତେ କିଏ ବ୍ୟାକୁଳ, ମୁଁ କେତେ ନାଁ କହିବି? ଆମେ ଫୋର୍ଥ ଗ୍ରେଡ୍।
ନା, କିଏ ପିସିସି ସଭାପତି ହେବା ଦରକାର?
ଲୋକ କହୁଛନ୍ତି ସୁରାଇ ସଭାପତି ହେଲେ ହବ।
ସୁନ୍ଦର ଭାବେ ସୋନିଆ ଗାନ୍ଧୀ ଏବେ ସବୁ ଚେଞ୍ଜ ଚାଞ୍ଜ କରୁଛନ୍ତି। ୟଙ୍ଗ ମାସକୁ ଦାୟିତ୍ୱ ଦିଅ, ସେ ଟେକଅପ୍ କରନ୍ତୁ। ବହୁତ ଶିକ୍ଷିତ ଯୁବକ ଯୁବତୀ ଆଇଛନ୍ତି, ହାରି ଯାଇଛନ୍ତି ଏଥର ଜିଲ୍ଲା ପରିଷଦରେ, ସରପଞ୍ଚ, ସମିତି ମେମ୍ବରରେ, ଏଲିଜିବୁଲ ଏମଏଲଏ ହେବା ପାଇଁ। ତାର ଭିତରୁ ବାଛ 100 ଯୁବକ ଯୁବତୀଙ୍କୁ, ବ୍ଲାଇଣ୍ଡ ଛାଡ଼ିଦିଅ, କଂଗ୍ରେସ କଂଗ୍ରେସ।
ସୁର ଭାଇଙ୍କ ଭଳିଆ ଟୋକା ଆଉ କେହି ମିଳିବେନି, ତେଣୁ ସମସ୍ତେ ଚାହୁଁଛନ୍ତି ସୁର।
ନା, ମୁଁ ଫୋର୍ଥ ଗ୍ରେଡ୍, ପଛ ଲାଇନ୍ର ଲୋକ ମୁଁ। କେବେ ମୋର ଆମ୍ବିସନ୍ ନାହିଁ ପିସିସି ସଭାପତି କି ବଡ଼। ଆଉ ଯଦି ସରକାର କେବେ ଆସିବ, ତାହେଲେ ଗୋଟେ କ୍ୟାବିନେଟକୁ ଯିବା, କାରଣ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ ଥିଲି ମୁଁ। ଆଉ ଟିକେ କ୍ୟାବିନେଟ୍ ମିଳିଗଲା, ଆଶା ପୁରିଗଲା। ସେତିକି ଟିକେ ନାକୁନା ଅଛି, ଦାବି ନାହିଁ, ଖାତିର ନାହିଁ, ନହେଲେ ନାହିଁ। ଯଦି ହବ ଅନ୍ୟମାନେ ପାଇବେ, ଆମେ କାହିଁ ପାଇବୁ?
ସୁରଙ୍କର ସବୁ ସ୍ୱପ୍ନ ପୂରଣ ହବ?
କିଏ କହିବ? ସବୁ ଈଶ୍ୱର।
ବିଜେଡି।
ନବୀନ ପଟ୍ଟନାୟକ ଭଳିଆ ଲୋକ କିଛି ନ କରି ଗୋଟେ ଏମପି ସ୍କୁଲ କରିନି, 21 ବର୍ଷ ପପୁଲାର ମୁଖ୍ୟମନ୍ତ୍ରୀ, ଓଡ଼ିଶା ଇଣ୍ଡିଆରେ ନମ୍ବର 1।
ସୁରାଇ ବିଜେଡି ଗଲେ।
42 ହାଇସ୍କୁଲ, 13 କଲେଜ, 15ଟା ଖଣ୍ଡେ ଡାକ୍ତରଖାନା କରିଛି ମୁଁ ଲୋକଙ୍କ ସାହାଯ୍ୟରେ, ଲୋକଙ୍କୁ ନେଇ।
ସୁରାଇ।
ଆମେ ବୁଲୁଛୁ ଢଣାଙ୍କ ଭଳିଆ।
ଯେ ସୁରାଇ, କ୍ୟାବିନେଟ୍ ଆଶାଟା ବିଜେଡି ଗଲେ କିନ୍ତୁ ପୂରଣ ହେଇଯାଏ।
ହ୍ୟାଲୋ ଗୋପାଳ, କଂଗ୍ରେସର ମୃତ୍ୟୁ। ଯେତେ ଦିନ ବଞ୍ଚିଛି କଂଗ୍ରେସରେ ରହିବି, ରାଜଧାନୀ ଉପରେ କଂଗ୍ରେସ ପତାକାକୁ ଧରିଥିବି, କେହି ନଥିଲେ ଉଡ଼େଇ ଦେଇ ମୋରି ସହଯୋଗମାନଙ୍କ ଜରିଆରେ। ଜୟ ଜାତୀୟ କଂଗ୍ରେସ।